ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ସେପ୍ଟେମ୍ବରରେ ପୁଣି ସକ୍ରିୟ ହୋଇପାରେ ମୌସୁମୀ। ଜାଣନ୍ତୁ ବର୍ଷାକୁ ନେଇ ଆଇଏମ୍ଡିଙ୍କ ଅପଡେଟ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ସେପ୍ଟେମ୍ବର ପୁଣି ସକ୍ରିୟ ହୋଇପାରେ ମୌସୁମୀ। ଗତ କିଛି ଦିନ ହେଲା ବର୍ଷା ଛାଡ଼ିଯାଇଛି। ଫଳରେ ଭାରତର ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ୟୁପି, ଅନ୍ୟ ରାଜ୍ୟମାନଙ୍କରେ ପୁଣି ଗରମ ପଡ଼ିବା ଆରମ୍ଭ ହୋଇଗଲାଣି। ଏଥିରେ ବର୍ଷାକୁ ନେଇ ପାଣିପାଗ ବିଭାଗ ବଡ଼ ଅପଡେଟ୍ ଜାରି କରିଛି। କାର୍ଯ୍ୟାଳୟ ଗୁରୁବାର କହିଛନ୍ତି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ପୁଣି ସକ୍ରିୟ ହୋଇପାରେ। ଫଳରେ ଦେଶରେ ମଧ୍ୟ ଦକ୍ଷିଣ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାମନ୍ତରାୟ କହିଛନ୍ତି ଯେ ସେପ୍ଟେମ୍ବରରେ 167.9 ମିଲିମିଟର ବର୍ଷା ଦେଖିବାକୁ ମିଳିଥିଲା। ଅବଧି ହାରରେ 91.109% ମଧ୍ୟରେ ସ୍ୱାଭାବିକ ବର୍ଷା ହୋଇପାରେ। ମହାପାତ୍ର କହିଛନ୍ତି ଯେ ସେପ୍ଟେମ୍ବରରେ ବର୍ଷା ଅଧିକ ପରିମାଣରେ ହେଲେ ମଧ୍ୟ ଜୁନ୍ ସେପ୍ଟେମ୍ବର ମୌସୁମୀ ବର୍ଷାର ହାରାହାରି ସ୍ୱାଭାବିକଠାରୁ କମ୍ ରହିପାରେ। ସେ କହିଛନ୍ତି ଯେ ଅଗଷ୍ଟରେ ସ୍ୱଳ୍ପ ବୃଷ୍ଟି ପଛରେ ଭୂମଧ୍ୟ ରେଖୀୟ ପ୍ରଶାନ୍ତ ମହାସାଗରରେ ପରିସ୍ଥିତିରେ ବିକାଶ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା। ହେଲେ ହିନ୍ଦ ମହାସାଗରରେ ଡିପ୍ଲୋମାରେ ଆରବ ସାଗରରେ ମହା ବଙ୍ଗୋପସାଗର ସମୁଦ୍ର ପୃଷ୍ଠର ତାପମାତ୍ରାରେ ସକାରାତ୍ମକ ଅନ୍ତର ଆସିବା ପରେ ଏହାର ଆରମ୍ଭ ହୋଇଗଲାଣି। ଏହା ଏକ ଅଲିନ ପ୍ରଭାବର ମୁକାବିଲା କରିପାରିବ ଯେ କହିଛନ୍ତି। ପୂର୍ବ ଦିଗରେ ଗତି କରିବା ଆରମ୍ଭ କରିଛି। ସ୍ପଷ୍ଟ କଟିବର୍ଦ୍ଧୀୟ କ୍ଷେତ୍ରରେ ମଧ୍ୟ ବର୍ଷା ହୋଇଛି। ଏହା ମୌସୁମୀର ପୁନରୁଦ୍ଧାର ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନୀ ଅନୁମାନ କରୁଛି। ଭାରତରେ 1901 ମସିହା ପରେ ଚଳିତ ବର୍ଷ ଅଗଷ୍ଟ ମାସ ସବୁଠୁ ଅଧିକ ଶୁଷ୍କ ଥିଲା। ଏହାପରେ ସ୍ପଷ୍ଟ ରୂପେ ଅଲିନ ସ୍ଥିତି ଉପୁଜିଥିଲା ପାଣିପାଗ ବିଶାରଦ। ତେବେ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଚଳିତ ବର୍ଷ ମୌସୁମୀ 2015 ପରେ ଅଧିକ ଶୁଷ୍କ ହୋଇପାରେ, ଯେଉଁଥିରେ 13% କମ୍ ବର୍ଷାର ଆକଳନ କରାଯାଇଛି। ଚଳିତ ବର୍ଷ ମୌସୁମୀର ଅଧିକରୁ ଅଧିକ ହୋଇଥିବା ବର୍ଷା ଅନେକ ରାଜ୍ୟରେ ନିଅଣ୍ଟିଆ ରହିଛି।